ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ ଆଜି ପାଇଁ 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। ମୁଖ୍ୟତଃ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ତା ସହିତ ଯଦି ଆଲୋଚନା କରିବା କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ବର୍ଷା ହେବ। ବିଶେଷ ଭାବରେ ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ। ଯେଉଁ ସୂଚନା ସାମ୍ନାକୁ ଆସୁଛି, ପ୍ରଭାବରେ ଆଜିଠୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ସମ୍ଭାବନା ରହୁଛି। ଉପକୂଳ ଭିଜିବ, ଦକ୍ଷିଣ ଓଡ଼ିଶା ବି ଭିଜିବ। ଗଣେଶ ପୂଜାରେ ବର୍ଷାରେ ଭିଜିବ ଉପକୂଳ ଓଡ଼ିଶା, ଅର୍ଥାତ୍ ଗଣେଶ ପୂଜା ଏଥରକ ବର୍ଷାରେ ଭିଜିବ। 9 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ନେଇ ମଧ୍ୟ ସମ୍ଭାବନା ରହୁଛି। ଆଜି ପାଇଁ 18 ଜିଲ୍ଲାକୁ ଜାରି କରାଯାଉଛି ୟେଲୋ ୱାର୍ଣ୍ଣିଂ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ଗଣେଶ ପୂଜା, ଚଳିତ ଥର ଗଣେଶ ପୂଜା ଭିଜିବ। ବିଶେଷ ଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଜାରି କରୁଛି। ମୌସୁମୀ।
ସୌମ୍ୟା, ଗତକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ତାର ପ୍ରଭାବରେ ଆଜି ସକାଳୁ ହିଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ତେବେ ଏହି ଲଘୁଚାପ ପାଇଁ ପାଣିପାଗ ବିଭାଗ ତରଫରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲା ଗୁଡ଼ିକୁ। ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଲଗାତାର 8ରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତା ସହ ବିଜୁଳି ଘଡଘଡି ନେଇ ମଧ୍ୟ ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାର ଗୋଟେ ଦୁଇଟି ଜିଲ୍ଲା, ତା ସହ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯେଉଁଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତା ସହ ବିଜୁଳି ଘଡଘଡି ମଧ୍ୟ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱରରେ ଅଧିକ ପରିମାଣର ହବାର ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ। ତା ସହ ଦକ୍ଷିଣରେ ଯଦି ଆମେ କହିବା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ବିଜୁଳି ଘଡଘଡି ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ତେବେ 9 ତାରିଖ ପର୍ଯ୍ୟନ୍ତ ଯେହେତୁ ଲଘୁଚାପର ପ୍ରଭାବ ରହିବ, ବର୍ଷା ହେବ, ତେଣୁ ଆପଣ ଦେଖନ୍ତୁ ଗଣେଶ ପୂଜା ଓ ତା ସହ ନୂଆଖାଇ ଏ ଦୁଇଟି ପର୍ବ ବର୍ଷାରେ ଭିଜିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ 9 ତାରିଖ ପର୍ଯ୍ୟନ୍ତ ବର୍ଷା ହବ, ତା ସହ 12ଟି ଜିଲ୍ଲାକୁ ବଜ୍ରପାତ ମଧ୍ୟ ଅଧିକ ହବାର ପାଣିପାଗ ବିଭାଗ ସତର୍କତା ସୂଚନା ଜାରି କରିଛି। ତେବେ ଏଇ ଯୋଉ ଲଘୁଚାପଟି ଆସୁଛି ତା ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହିଁ ଅଧିକ ବର୍ଷା ହବ। ପାଣିପାଗ ବିଭାଗ ଏ ନେଇ ଅପଡେଟେଡ ଆଲର୍ଟ ଜାରି କରିବ, ଯେଉଁ ଜିଲ୍ଲା ଗୁଡ଼ିକ ଅପଡେଟେଡ ଆଲର୍ଟ ଜାରି କରିବ, ଆଉ 1 ଘଣ୍ଟା ପରେ ଅପଡେଟ ଆସିବ କି ଆଉ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ତା ସହ ଅନୁମାନ କରାଯାଉଛି କି ୟେଲୋ ପରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିପାରେ ପାଣିପାଗ ବିଭାଗ। ସୌମ୍ୟା।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ବଡ଼ ଖବର ହେଉଛି ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ବିଶେଷ ଭାବରେ ଆମେ କହିପାରିବା ଚଳିତ ବର୍ଷ ଗଣେଶ ପୂଜା ଭିଜିବା ପାଇଁ ଯାଉଛି। ବିଶେଷ ଭାବରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।